ପ୍ରତିଶ୍ରୁତି ହେଉଛି ପୂରଣ, ବିକଶିତ ହେଉଛି ଓଡ଼ିଶା। ଆଜି ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ନମସ୍କାର, ମୁଁ ପ୍ରକାଶ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ସୁଭଦ୍ରା ଯୋଜନାର ଟଙ୍କା କେଉଁମାନଙ୍କୁ ମିଳିବ, କେଉଁ ସମୟରେ ମିଳିବ ଏବଂ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ 1 ଟଙ୍କା ପଡ଼ିନାହିଁ, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ କି? ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆଜି ଅନଲାଇନ୍ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା କେବେ ମିଳିବ ଏବଂ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟରେ ମିଳିବ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଦେଖନ୍ତୁ, ଏହି ଯେଉଁ ଆପଣମାନଙ୍କୁ କହିବାକୁ ଯାଉଛି, ଏହିସବୁ ଡାଟା ଟ୍ୱିଟର ଠାରୁ ଆରମ୍ଭ କରି ବିଭିନ୍ନ ନ୍ୟୁଜ୍ ମିଡ଼ିଆରୁ କଲେକ୍ଟ କରାଯାଇଛି ଆଉ ଏହା ହେଉଛି ସମ୍ପୂର୍ଣ୍ଣ ସତ୍ୟ ଖବର। ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ତ ପ୍ରଥମେ ମୁଁ ଆପଣମାନଙ୍କୁ ଟ୍ୱିଟରରେ ପ୍ରୁଫ୍ ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ମୋହନ ସରକାରଙ୍କର, ମୋହନ ମାଝୀଙ୍କର ଟ୍ୱିଟରରେ ଲେଖିଛନ୍ତି, "ପ୍ରତିଶ୍ରୁତି ହେଉଛି ପୂରଣ, ବିକଶିତ ହେଉଛି ଓଡ଼ିଶା। ଓଡ଼ିଶାରେ ନାରୀ ସଶକ୍ତିକରଣକୁ ବ୍ୟାପକ କରିବା ପାଇଁ ଆସନ୍ତାକାଲି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ଶୁଭାରମ୍ଭ ହେବ ସୁଭଦ୍ରା ଯୋଜନା।" ତ ଆପଣମାନେ ଦେଖିପାରୁଥିବେ, #ଘରେଘରେସୁଭଦ୍ରା ବୋଲିକି ଗୋଟେ ଯାହାକି ଟ୍ରେଣ୍ଡ ମଧ୍ୟ କରୁଛି। ତ ଏଠାରେ ଦେଖନ୍ତୁ, ପୋଷ୍ଟରରେ ଲେଖା ହୋଇଛି, "ମହିଳା ସଶକ୍ତିକରଣ ପାଇଁ ପ୍ରତିବଦ୍ଧ ଆମ ସରକାର। ପ୍ରଧାନମନ୍ତ୍ରୀଙ୍କ କରକମଳରେ ଶୁଭାରମ୍ଭ ହେବ ସୁଭଦ୍ରା ଯୋଜନା। ଉପକୃତ ହେବେ ରାଜ୍ୟର 1 କୋଟିରୁ ଉର୍ଦ୍ଧ୍ୱ ମହିଳା। ଡିବିଟି ଜରିଆରେ ହିତାଧିକାରୀଙ୍କ ଖାତାକୁ ଯିବ ସହାୟତା ରାଶି।" ତ ଆପଣମାନେ ବୁଝିପାରୁଥିବେ ଯେ ଆଜି ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ତ ସେକେଣ୍ଡରେ ଦେଖନ୍ତୁ, ସୁଭଦ୍ରା ଅପଡେଟ୍, ଯାହାର ଆସିନି ଟଙ୍କାଟିଏ ମିଳିବନି 5000 ଟଙ୍କା। ଏହା ହେଉଛି ତାର ଟାଇଟିଲ୍ ବା ତାର ହେଡ଼ଲାଇନ୍ସ। ତାପରେ ଦେଖନ୍ତୁ, ତାହାରି ଭିତରେ କ'ଣ ଲେଖା ହୋଇଛି। ତ ବିଜେପି ସରକାରଙ୍କ ମହତ୍ୱାକାଂକ୍ଷୀ ସୁଭଦ୍ରା ଯୋଜନାକୁ ନେଇ ରହିଥିବା ଦ୍ୱନ୍ଦ୍ୱକୁ ଆଜି ପୁଣି ଥରେ ରାଜ୍ୟ ସରକାର ଦୂର କରିବାକୁ ପ୍ରୟାସ କରିଛନ୍ତି। ସୁଭଦ୍ରା ଯୋଜନା ପାଇଁ ହିତାଧିକାରୀଙ୍କ ଆବେଦନ ଓ ପଞ୍ଜୀକରଣ ପ୍ରକ୍ରିୟା ଆସନ୍ତା ବର୍ଷ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଆପଣମାନେ ଜାଣିଯାଇଥିବେ ଯେ ସୁଭଦ୍ରା ଯୋଜନା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଆଉ ସୁଭଦ୍ରା ଯୋଜନାର ଶେଷ ତାରିଖ ମଧ୍ୟ ବର୍ତ୍ତମାନ ଆସିଯାଇଛି ଯେ 2025 8 ତାରିଖରେ ଏହା ଶେଷ ହୋଇଯିବ। ତେବେଠାରୁ ଆପଣମାନଙ୍କୁ ଆବେଦନ କରିବା ପାଇଁ ସେ ୱେବସାଇଟ୍ଟି ବନ୍ଦ କରିଦିଆଯାଇପାରେ। ତାପରେ ପୁଣି ଥରେ ତାହା ଆପ୍ଲାଏ କରିବା ପାଇଁ ଆସିବ ନା ନାହିଁ, ତାହାର କୌଣସି ଇନଫର୍ମେସନ୍ ନାହିଁ। ତ ସୁଭଦ୍ରା ଯୋଜନାର ଶେଷ ତାରିଖ ହେଉଛି 8 ତାରିଖ। ତ ଦେଖନ୍ତୁ, ଆସନ୍ତାକାଲି ସେପ୍ଟେମ୍ବର, ମାନେ ଆଜି 17 ତାରିଖ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିବା ପରେ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯୋଜନା ପ୍ରଥମ କିସ୍ତି ଭାବେ 5000 ଟଙ୍କା ଯିବ। ଅନ୍ୟ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ପ୍ରଥମ କିସ୍ତି ଟଙ୍କା ଦିଆଯିବ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଆସନ୍ତା ବର୍ଷ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଚାଲିବ। ଯୋଗ୍ୟ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସଚଳ ଅଛି କି ନାହିଁ, ତାହା ପରୀକ୍ଷା କରିବା ସହ ସ୍ୱଚ୍ଛତା ଅନୁଧ୍ୟାନ ନିମନ୍ତେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଲେଖାଏଁ ପଠାଯାଇଛି। ଯାହାଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଯାଇନି, ସେ ଯେ ସୁଭଦ୍ରା ଟଙ୍କା ପାଇବେ ନାହିଁ, ସେଭଳି ଦ୍ୱନ୍ଦ୍ୱରେ କେହି ନ ରହିବା ଉଚିତ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ଯିବ। କାହାରି ପ୍ରଲୋଭନ କିମ୍ବା ଗୁଜବରେ ବିଶ୍ୱାସ ନ କରିବାକୁ ଶ୍ରୀମତୀ ପରିଡ଼ା ସାଧାରଣ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଯେ ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପରିଡ଼ା, ତ ପ୍ରଭାତୀ ପରିଡ଼ା, ସେ କହିଛନ୍ତି ଯେ କାହାର ଗୁଜବରେ ପଡ଼ନ୍ତୁ ନାହିଁ। ଯଦି ଆପଣଙ୍କୁ 1 ଟଙ୍କା ମଧ୍ୟ ମିଳିନାହିଁ, ତାହେଲେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ତ ଏହା ଏହି ପୋର୍ଟାଲରେ ଲେଖା ହୋଇଛି ବା ଏହିଭଳି ଯାହାକି ନ୍ୟୁଜ୍ଟି ଆସିଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏହାର ସତ୍ୟତା କହୁଅଛି। ତ ଦେଖନ୍ତୁ, ଆଜି ହେଉଛି 17 ସେପ୍ଟେମ୍ବର। ତ ଆଜି ଆସିବେ ଭୁବନେଶ୍ୱର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଠାରେ ଏହି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ତ ଆପଣମାନେ ଜାଣିଥିବେ, ଯେତେବେଳେ ଯୋଜନାଟି ଆରମ୍ଭ କରାଯାଏ ବା ଯେକୌଣସି ସ୍କିମ୍ ଆରମ୍ଭ କରାଯାଏ, ତ ଷ୍ଟେଜକୁ ଡାକିକି ବଡ଼ ବଡ଼ ପୋଷ୍ଟର, ବଡ଼ ବଡ଼ ଯାହାକି ଏସ୍ବିଆଇର ଚେକ୍, ବଡ଼ ବଡ଼ ଏସ୍ବିଆଇର ଯାହାକି କ୍ରେଡ଼ିଟ୍ କାର୍ଡ଼ ଏମିତି ଧରେଇକି, ଯେମିତିକି ଗାଡ଼ି କିଣିଲା ବେଳେ ଯେମିତି ଆପଣ କାର୍, ବାଇକ୍ କିଣନ୍ତି, ବଡ଼ ବଡ଼ ତଲା ଚାବି ଧରେଇ ଦିଅନ୍ତି, ସେମିତି ଧରେଇକି ଫଟୋ ନେବା ପାଇଁ ସେମାନେ କରିଥାନ୍ତି। ତ ସେହି ସମୟରେ ସେଇ ଫଟୋ ଦେଇକି ଯେଉଁମାନଙ୍କର ଅନଲାଇନ୍ ଆବେଦନ ସକ୍ସେସଫୁଲି ହୋଇଯାଇଛି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସାଙ୍ଗେ ସାଙ୍ଗେ ଆସିଯିବ ଏବଂ ମୋବାଇଲରେ ସେମାନେ ଏମିତି ଆସିଗଲା ବୋଲିକି କ୍ୟାମେରା ଗୁଡ଼ିକୁ, ମିଡ଼ିଆ ଗୁଡ଼ିକୁ ସେମାନେ ଦେଖେଇ ମଧ୍ୟ ପାରନ୍ତି। ଦେଖନ୍ତୁ, 5000 ଟଙ୍କା କ୍ରେଡ଼ିଟ୍ ହୋଇଗଲା ବୋଲିକି ଦେଖେଇ ପାରନ୍ତି, କାହିଁକିନା ସେହିଭଳି ହୋଇଥାଏ। ତାପରେ ଜାଣିବା ଯେ ଏହି ସୁଭଦ୍ରା ଯୋଜନାର ଟଙ୍କା ଅନ୍ୟ ଲୋକମାନଙ୍କୁ କେତେବେଳେ ମିଳିବ। ତ ଯେଉଁମାନେ ଷ୍ଟେଜ୍ରେ ଥିବେ, ସେମାନଙ୍କୁ ତ ସାଙ୍ଗେ ସାଙ୍ଗେ ମିଳିଯିବ। ତାପରେ ଅନ୍ୟ ଲୋକମାନଙ୍କୁ କେତେବେଳେ ମିଳିବ? ତ ଆଜି ସୁଭଦ୍ରା ଯୋଜନା ଟଙ୍କା ଯେତେବେଳେ ସନ୍ଧ୍ୟାରେ ଏହି ପଇସାଟି ଆସିବ। ତ ସନ୍ଧ୍ୟାରେ କାହିଁକି କହୁଛି ନା, ଯେତେବେଳେ ବ୍ୟାଙ୍କ ଗୁଡ଼ିକର କାମ ଯାହାକି ଶେଷ ହେବାକୁ ଆସେ, ସେହି ସମୟରେ ସର୍ଭର ଠିକ୍ ଥାଏ। ଆଉ ସେହି ସମୟରେ ଡିବିଟି ଏନାବଲ୍ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ପଇସା ପଠାଯାଏ, ତ ସେହି ସମୟରେ ବହୁତ ଶୀଘ୍ର ଯାଇଥାଏ, କୌଣସି ତାମଝାମ ହୋଇନଥାଏ। ସେଥିପାଇଁ ସନ୍ଧ୍ୟା ସମୟରେ ଦେଖିଥିବେ ଆପଣ, ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା, ସିଏମ୍ ଯୋଜନା, ଯେତେ ବି ଯୋଜନା ଅଛି, ସନ୍ଧ୍ୟା ସମୟରେ ଛଡ଼ାଯାଇଥାଏ। ମାନେ ସନ୍ଧ୍ୟା 5ଟାରୁ 6, 7, 8 ଏହି ସମୟ ଭିତରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବା ଆରମ୍ଭ ହୋଇଯାଏ। ମୁଖ୍ୟତଃ 5ଟାରୁ ଆରମ୍ଭ ହୋଇକି ଯାହାକି 6, 7, 8ଟା ପର୍ଯ୍ୟନ୍ତ ମିଳିଯାଏ। ତ ଯେଉଁମାନଙ୍କର ସକ୍ସେସଫୁଲି ଆବେଦନ ହୋଇଯାଇଛି, ସେମାନଙ୍କୁ ଆଜି ସନ୍ଧ୍ୟାରେ କେତେ ଜଣ ଲୋକଙ୍କୁ ମିଳିଯିବ ଟଙ୍କା। କେତେ ଟଙ୍କା? 5000 ଟଙ୍କା। ବ୍ୟାଙ୍କ ଆକାଉଣ୍ଟରେ 5 5000 ଟଙ୍କା 6, 7, 8ଟାରେ ଡିବିଟି ମାଧ୍ୟମରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରେ। ତାପରେ କଥା ରହିଲା ଯେ ଯେଉଁମାନଙ୍କୁ ଆଜି ପଇସା ମିଳିବ ନାହିଁ, ସେମାନଙ୍କୁ କେବେ ଟଙ୍କା ମିଳିବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜି ଟଙ୍କା ନ ମିଳେ, ତାହେଲେ ଆସନ୍ତାକାଲି, ତାପରେ ଆଉ ପରଦିନ, ଆଉ ପରଦିନ, ଆଉ ପରଦିନ ଏମିତି ପଇସା ମିଳି ଚାଲିଥିବ। କାହିଁକିନା ଯେଉଁ ପଇସାଟି ମିଳିବ, ଆପଣଙ୍କର ଡିବିଟି ଭେରିଫାଏ ହୋଇ ହୋଇକି ଯିବ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅନୁସାରେ ଯିବ। ତ ଆପଣଙ୍କୁ ସେହି ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ଆପଣମାନଙ୍କୁ 24ରୁ 48 ଘଣ୍ଟା ମଧ୍ୟରେ ମୁଖ୍ୟତଃ ପଇସାଟି ମିଳିଯିବ। ତାପରେ କଥା ରହିଲା ଯେ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ପର୍ଯ୍ୟନ୍ତ 1 ଟଙ୍କା ଆସିନାହିଁ, ସେମାନଙ୍କୁ 5000 ଟଙ୍କା ଆଜି ମିଳିବ କି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ପର୍ଯ୍ୟନ୍ତ 1 ଟଙ୍କା ଆସିନାହିଁ, ସେମାନଙ୍କୁ ମଧ୍ୟ 5000 ଟଙ୍କା ମିଳିପାରେ ବା ମିଳିବ। କାହିଁକିନା ଦେଖନ୍ତୁ, ଯେଉଁ 5000 ଟଙ୍କା ଅଛି, କେତେ ଲୋକଙ୍କର ମୋବାଇଲ ନମ୍ବରରେ ବ୍ୟାଙ୍କରେ ଯେଉଁ ଅପଡ଼େଟ୍ ସେଥିରେ ମେସେଜ୍ ଆସିନଥିବ। କେତେ ଲୋକଙ୍କର ଯାହାକି AEPS ଦ୍ୱାରା ଯେତେବେଳେ ଚେକ୍ କରୁଛନ୍ତି, ଆଧାର ପେମେଣ୍ଟ ବେସ୍ ସିଷ୍ଟମ୍ ଦ୍ୱାରା ଯାଇକି ଫିଙ୍ଗର ପ୍ରିଣ୍ଟ ଦେଇକି ଚେକ୍ କରୁଛନ୍ତି, ₹1 credit to your bank account ବୋଲିକି ଦେଖାଉଛି, ସେମାନଙ୍କୁ ମିଳିଯାଇପାରେ। ଆଉ ଯେଉଁମାନଙ୍କର ଭେରିଫାଏ ହୋଇଯାଇଛି, ମେସେଜ୍ ଆସିନାହିଁ, ସେମାନଙ୍କୁ ମଧ୍ୟ ମିଳିବ। ଆଉ ଆଜି ମଧ୍ୟ କେତେ ଜଣଙ୍କର ଭେରିଫାଏ ହୋଇଯିବ। ତ ଆପଣମାନେ ଜାଣିଥିବେ, ଯେତେବେଳେ ସୁଭଦ୍ରା ଯୋଜନାର ୱେବସାଇଟ୍ଟି ଲଞ୍ଚ କରାଗଲା, ସେହି ସମୟରେ ବିନା ଓଟିପିରେ ହେଉଥିଲା। ତ ସେମାନଙ୍କର ପେଣ୍ଡିଂ ଦେଖାଯାଉଛି। ତାପରେ ତାହାକୁ ଧୀରେ ଧୀରେ ସରକାର ଚେଷ୍ଟା କରୁଛନ୍ତି ସଲ୍ଭ କରିବା ପାଇଁ। ତ ସତ ନା ମିଛ ସେସବୁକୁ ଯାଞ୍ଚ କରିକି କରୁଛନ୍ତି। ଆଉ ଆଗାମୀ ଦିନରେ ତାହାକୁ ଭେରିଫାଏ ଯଦି ନ ହୁଏ, ତାହେଲେ ତାହାରି ପାଇଁ ମଧ୍ୟ କୌଣସି ପ୍ରକ୍ରିୟା କରିପାରନ୍ତି, ଯେମିତିକି ଅନ୍ୟାନ୍ୟ ପ୍ରକ୍ରିୟା ଗୁଡ଼ିକ ଅଛି, ଆପଣଙ୍କର ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍, ତାପରେ ହେଲା ଆପଣଙ୍କର OTP, ତାପରେ ଆପଣଙ୍କର ଯେଉଁ ଅଛି ଆଇରିଜ୍, ଏସବୁ କରିପାରନ୍ତି ଆଉ ଆପଣଙ୍କର ତାହା ମଧ୍ୟ ସମାଧାନ ହୋଇଯାଇପାରେ। ତ ଏହା ହେଉଛି ଯେ ସୁଭଦ୍ରା ଯୋଜନା ଟଙ୍କା ଆଜି ମିଳିବ ସନ୍ଧ୍ୟା 7 8ଟାରେ। ଆଉ ଯେଉଁମାନଙ୍କର ପଇସା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ସେମାନଙ୍କୁ ଚିନ୍ତା କରିବାର କୌଣସି ଦରକାର ନାହିଁ, ପଇସାଟି ମିଳିଯିବ ଆପଣ ଯଦି ଯୋଗ୍ୟ ହିତାଧିକାରୀ ହୋଇଥିବେ। ତାପରେ କଥା ରହିଲା, ଯେଉଁମାନେ ଆଜି ଆବେଦନ କରିବେ, ତ ସେମାନଙ୍କୁ କେବେ ଟଙ୍କା ମିଳିବ? ତ ଯଦି ଆଜି ଆପଣମାନେ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ଭେରିଫାଏ ହେଲା ପରେ ଏଇ ଗୋଟିଏ ସପ୍ତାହ ମଧ୍ୟରେ କିମ୍ବା ଆଗାମୀ ସପ୍ତାହରେ ଆପଣଙ୍କର ଭେରିଫାଏ ହୋଇସାରିଲା ପରେ ଆପଣଙ୍କୁ ଟଙ୍କାଟି ମିଳିଯିବ। ଯଦି ଆଜି ଭେରିଫାଏ ହୋଇଯାଏ, ଆଜି ମଧ୍ୟ ମିଳିଯିବ। ଯଦି ଆସନ୍ତାକାଲି ଭେରିଫାଏ ହୋଇଯାଏ, ଆସନ୍ତାକାଲି ମଧ୍ୟ ମିଳିବ। ତ ଆଜି ବହୁତ ଲୋକଙ୍କୁ ମିଳିବ ନାହିଁ, ଆସନ୍ତାକାଲି ବହୁତ ଲୋକଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ, ଆପଣମାନେ ମନେ ରଖନ୍ତୁ। ତ ଏହା ଥିଲା ସୁଭଦ୍ରା ଯୋଜନାର କିଛିଟା ଅପଡେଟ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ। ତ ଏହା ହେଉଛି ସୁଭଦ୍ରା ଯୋଜନାର ପ୍ରକୃତ ଫ୍ୟାକ୍ଟ, ତ ଆପଣମାନେ ଜାଣିପାରୁଥିବେ। ତ ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଡିସ୍କ୍ରିପ୍ସନରେ ମୁଁ ଆପଣମାନଙ୍କୁ ଏସବୁର ପ୍ରୁଫ୍ର ଲିଙ୍କ୍ ଦେଇଦେଇଛି, ମାନେ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇଯାଆନ୍ତୁ। ସେଠାରେ ପଇସା କମାଇବାର ବହୁତ ସାରା ଆପ୍ ଆସୁଛି, ବହୁତ ସାରା ଯାହାକି ଲିଙ୍କ୍ ଅଛି। ଆପଣମାନେ ପାର୍ଟ ଟାଇମ୍ ଜବ୍ କରିକି କ୍ରିପ୍ଟୋ କରେନ୍ସି ଠାରୁ ଆରମ୍ଭ କରିକି ବହୁତ କିଛି ପଇସା ଆପଣ ଅର୍ନ କରିପାରିବେ। ଆଉ ଆପଣଙ୍କର ମୋବାଇଲ ରିଚାର୍ଜ ଠାରୁ ଆରମ୍ଭ କରିକି ମାସକୁ 2ରୁ 3 ହଜାର ଟଙ୍କା ଇଜିଲି ଆପଣମାନେ କମେଇ ପାରିବେ ଏବଂ ଆମ ତରଫରୁ ଆପଣଙ୍କୁ ମାସକୁ ମାସ ଯାହାକି ସେଠାରେ ଗିଭ୍ ଆୱେ ମଧ୍ୟ ଦିଆଯାଇଥାଏ, ତ ସେଠାରୁ ଆପଣମାନେ ପଇସା ମଧ୍ୟ ପାଇପାରିବେ। ତ ଏଇ ଥିଲା ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଅପଡେଟ୍ ସହିତ କିଛିଟା ଇନଫର୍ମେସନ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ। ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। Take care and bye. Jay Hind.